ନୂଆପଡ଼ାରେ ଗୋଟିଏ ଦିନ ଆଗରୁ ଭିନ୍ନ ରଥଯାତ୍ରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିକୁଡ଼ା ଗ୍ରାମରେ ଗୋଟିଏ ଦିନ ଆଗରୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସନ୍ତାକାଲି ରହିଥିବା ବେଳେ କିନ୍ତୁ ନୂଆପଡ଼ା ଜିଲ୍ଲା ମାନିଗୁଡ଼ାରେ ଦିନକ ଆଗରୁ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। 1993 ମସିହାରୁ ପ୍ରଥମେ ରଥଯାତ୍ରା ବା ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସିଥିବା ବେଳେ ଏବର୍ଷ 33 ବର୍ଷ ପୁରୁଛି। ଗାଁ ଲୋକଙ୍କ କହିବା ଅନୁସାରେ ଗ୍ରାମର ପୂଜକ ବର୍ତ୍ତମାନ ସେବାୟତ କୃଷ୍ଣଚନ୍ଦ୍ର ଗୌନ୍ତିଆ ମାଝୀକୁ ଦିନେ ସ୍ୱପ୍ନ ହୋଇଥିଲା ଯେ ରଥଯାତ୍ରାକୁ ଗୋଟିଏ ଦିନ ଆଗରୁ ରଥଟଣା ହୋଇ ବୋଲି ସେ ଦିନକୁ ଆଜି ପର୍ଯ୍ୟନ୍ତ ଏହି ପର୍ବ ଜାରି ରହିଛି। ଆଗକୁ ମଧ୍ୟ ଲାଗି ରହିବ ବୋଲି ଗ୍ରାମର ଠାକୁର ସେବକମାନେ ମତ ପ୍ରକାଶ କରିଛନ୍ତି। ଏହି ଗ୍ରାମରେ ରଥଯାତ୍ରା ପୂର୍ବ ଦିନରେ ରଥଟଣା ହେଉଥିବାରୁ ଆଖପାଖର ଶହ ଶହ ଜଗନ୍ନାଥ ଭକ୍ତଙ୍କ ସମାଗମ ହୋଇଥାଏ। ଗ୍ରାମର କୃଷ୍ଣଚନ୍ଦ୍ର ମାଝୀ ଛେରା ପହଁରା କରିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ବେଶ୍ ସୁରୁଖୁରୁରେ ରଥଯାତ୍ରା ଆୟୋଜନ କରୁଛନ୍ତି।
ପତି ନାୟକ ଆଜ୍ଞା।
କୋଉ ଗାଁ?
ମାନିଗୁଡ଼ା ଆଜ୍ଞା।
ଏଇ ରଥ ଗୋଟେ ଦିନ ଆଗରୁ ହବା କାରଣ କଣ?
ହଁ, ଏଇଟା ତ ଆଜ୍ଞା ପରମ୍ପରାରୁ ତାଙ୍କ ଘର ଦେଇ ହିସାବକେ ନେଇକରି ଜୁଆମାଲରୁ ସେ ମହାପ୍ରଭୁକେ ଆଣିକରି ହେଲେ ସେନ ସପନା ବପନା ହିସାବ ହେଲା। ସେଇ ହିସାବକେ ନେଇକରି ଆଜିକି 33 ବର୍ଷ ହେଲାନ ଆମର୍ ମାନିଗୁଡ଼ାରେ ରଥ ଘିଚା ହଉଛେ। ଆଉ ଯେନ୍ ଘିଚୁଛନ୍ ଆମ କୃଷ୍ଣଚନ୍ଦ୍ର ମାଝୀ, ସେଟା ଆମର୍ ବଡ଼ ଭେନେଇ ଏ। ଆରୁ ମୋର୍ ଘରଟା ସାମନେ ଏଇଟା ମାନିଗୁଡ଼ା ଘର।
ଆଗରୁ ଟଣାଯାଏ ନାଇଁ?
ଆଜ୍ଞା, ଗୋଟେ ଦିନ ଆଗରୁ ଟଣାଯାଏ।
ଗୋଟେ ଦିନ ଆଗରୁ କେତେ ବର୍ଷ ହେଇଗଲା ପାଖାପାଖି?
ହାରାହାରି ଏଇଟା 33 ବର୍ଷ ହେଇଗଲା ଆଜ୍ଞା।
30 ବର୍ଷ ଟଣା ହଉଛି?
ଆଜ୍ଞା।
ଗୋଟେ ଦିନ ଆଗରୁ ରଥ ଟଣାଯାଏ?
ଆଜ୍ଞା।
ମାନିଗୁଡ଼ା।
ଆପଣ ଗୋଟେ ଦିନ ରଥ ଗୋଟେ ଦିନ ଆଗରୁ ଆପଣ ଏଠି ମାନିଗୁଡ଼ା ରଥ ହୁଏ, କାଣା ପାଇଁ କହିଲେ ଟିକେ?
ଆଜ୍ଞା, 18/4/1993ରେ 5:30 ବଜେ ସ୍ୱପ୍ନ ହେଲା। ମୋ ବଡ଼ ଭାଇ ଆସିଲେ। ମୋ ବଡ଼ ଭାଇ ବୋଲେ ଶାନ୍ତିଲାଲ ମିର୍ଦ୍ଧା। ସେ ସ୍ୱପ୍ନରେ କହିଲେ, ଏ ବର୍ଷ କୃଷ୍ଣ ରଥ କରିବା କି ବୋଇଲେ, ହଁ କରିବା, କିନ୍ତୁ ମୁଁ ପ୍ରଥମ ଦିନ କରିବି, ଠାକୁରଙ୍କୁ ପ୍ରଥମ ଦିନରେ ମୁଁ ଦର୍ଶନ କରିବି, ଦ୍ୱିତୀୟ ଦିନରେ ମୁଁ ଯୁବାମାଲ ଯିବି କି ଅନ୍ୟ ଗାଁକୁ ଯିବି ବୋଲିକରି ମୁଁ କହିଲି। ସେଦିନରୁ ମୁଁ ଆଉ ତାପରେ ମିସେସ୍କୁ ମଧ୍ୟ ଏମିତି ତୁଳସା ଦେବୀ ଆସନ୍ତି, ତାଙ୍କୁ ମଧ୍ୟ ପଚାରିଲି, ମା ଏସବୁ କ'ଣ ଏଇଟା କରାଯିବ? ନାଇଁ, ତୁ ପ୍ରଥମ ଦିନରେ କରିବୁ, ଦ୍ୱିତୀୟ ଦିନରେ କେବେ ଭୁଲ କରିବୁନି। ତୁ ଯେଉଁଟା ତୋର ପ୍ରଭୁଙ୍କର ସହିତ ତୋର ସାଜ୍ଞା ରହିଛି, ସେତିକି ଏକା ତୋର ହିସାବରେ ତୁ ଚଳିବୁ।
କେତେ ବର୍ଷ ପାଖାପାଖି ହେଲାଣି?
18/4/1993ରୁ ଆଜି ପର୍ଯ୍ୟନ୍ତ।
ପାଖାପାଖି 30 ବର୍ଷ।
32, ଏ ବର୍ଷ 33 ବର୍ଷ ହେଉଛି।
33 ବର୍ଷ ହେଲାଣି କରୁଛନ୍ତି?
ଆଚ୍ଛା ଆଜ୍ଞା।
ତ ଏଠିକି ଲୋକ କେମିତି ଆସନ୍ତି?
ରୁଣ୍ଡ ହୁଅନ୍ତି ଆଜ୍ଞା, ସମୟ ବର୍ଷ ବର୍ଷ ଅନୁସାରେ ସମୟ ପାଗ ଦେଖିକରି ରୁଣ୍ଡ ହୁଅନ୍ତି। ଆମେ ନିଜ ଖର୍ଚ୍ଚରେ କରୁଛୁ ଆଜ୍ଞା, କାହାକୁ ଆମେ ମାଗୁନୁ କି କିଛି କରୁନୁ ଆଜ୍ଞା।
ଜଗନ୍ନାଥ ପୂଜା ଆପଣ କରୁଥିଲେ ଆଗରୁ ନାଇଁ?
ହଁ, ଆମର ପୂର୍ବପୁରୁଷ ଜଗନ୍ନାଥ ପୂଜା କରୁଥିଲେ, ପାଲା ବି କରୁଥିଲେ।
ତ ଜଗନ୍ନାଥ
ମଝିରେ ଛାଡ଼ି ଦେଇଥିଲେ ତ ସେମାନେ।
ଜଗନ୍ନାଥର ମନ୍ଦିର ସେପାରେଟ ମନ୍ଦିର କିଛି ନାହିଁ?
ନାଇଁ ଆଜ୍ଞା, ଏଇଟା ଆଜ୍ଞା ମୁଁ ନିଜେ ତିଆରି କରିଛୁ ଆଜ୍ଞା, ନିଜ ପଇସାରେ, ନିଜ ପଇସାରେ ଆମେ ନିଜେ କରୁଛୁ ଆଜ୍ଞା।
ଚନ୍ଦ୍ର ଚେରୁ ଭୋଇ।
ଆପଣ ଏଠି କେତେ ବର୍ଷ ଆସୁଛନ୍ତି ପ୍ରାୟ?
ଆଉ 32 ବର୍ଷ ହେଇଯାଇଥିବ ନା।
32 ବର୍ଷ ଆସୁଛନ୍ତି?
ହୁଁ।
କଣ କରନ୍ତି ଆସିକରି?
ଆସିକରି ଆମେ ଗୀତ ବାଦ୍ୟ ନୃତ୍ୟ ଫୃତ୍ୟ ଆକ୍ସନ୍ ଫାକ୍ସନ୍ କରି କୁରା କରି ଲୋକଙ୍କ ମନୋରଞ୍ଜନ କରି ଏଇଠୁ ଆମେ ଡାଇରେକ୍ଟ ବିଦାୟ ମାଗିକରି ପଳେଇବା ଆଉ।
33 ବର୍ଷ ଆସୁଛନ୍ତି?
ନାଇଁ, 33 ନାଇଁ।
ଏ ବର୍ଷ 33।
ଏ ବର୍ଷ 33, ଏଟା 32 ଚାଲିଛି, ଏଟା 33 ଚାଲିଲା। ହଁ।
ରଥଯାତ୍ରା ହେଉଛି 1993ରୁ।
ଚାଲୁ କରାହଉଛି?
93ରୁ ଆରମ୍ଭ କଲେ।
କଣ କେମିତି କରାଯାଏ କହିଲେ ଟିକେ?
ରଥଯାତ୍ରା ଏମିତି ତାଙ୍କ କାଣା ସ୍ୱପ୍ନ ହେଲା କାଣା ଯେ ସେମାନେ ତାଙ୍କର ଘର ଦେବଦେବତା ସହିତ ବୁଲାବାର ବ୍ୟବସ୍ଥା କଲେ। ଗାଁ ବାଲେ ବି କହି ଦେଖୁଥିଲେ ମଝିନେ ଟିକେ ଉଠାବାକୁ ଚେଷ୍ଟା କଲେ। ସେମାନେ କହି ଏମିତି ଉଠା ନା, ସେମାନେ କହିଲେ ଯେ ଆଉ ଦ୍ୱିତୀୟ ଦିନେ ଘିଚାଘୁଚି କର ବୋଲି କହିଲେ, ବୁଝାଲେ ତାଙ୍କେ ବି। ସେ ବୋଲେ ନେଇ ମୋତେ ସ୍ୱପ୍ନ ହେଇଛି ଆର୍ ମୁଇଁ ଆରୁ ପ୍ରତିପଦା ଦିନ ଏକା ମୁଇଁ ରଥଟା ଟାଣିମି, ଆରୁ ମୋର ସେଦିନ ମୋତେ ସ୍ୱପ୍ନ ହେଇଛି, ସେଦିନ ଏକା ମୁଇଁ କରିମି ବୋଲେ ସେନ ଠିକ୍ ଅଛି ବୋଲେ ଆର୍ ସେଦିନ ଆରମ୍ଭ କରୁଛନ୍ତି। ଆଜି ତକ ଏଇ 33 ବର୍ଷ ଖଣ୍ଡେ ପୁରିଲା ନା।
ଗୋଟେ ଦିନ ଆଗରୁ ରଥ ଟଣା।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଖବର।